ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଯାଜପୁର କଳିଙ୍ଗ ନଗର ମୈଥାନ ଇସ୍ପାତ କାରଖାନାରେ ବିସ୍ଫୋରଣ। ଏସ୍ଏମ୍ଏସ୍ ସାଇଟ୍ରେ ବିସ୍ଫୋରଣ ଘଟିଛି। ୫ ଶ୍ରମିକ ଏଥିରେ ଗୁରୁତର ହୋଇଛନ୍ତି। ୪ ଜଣଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତମାନେ ହେଲେ ଉମାନାଥ ଯାଦବ, ମାନସ ମଲ୍ଲିକ, ସୁନୀଲ ମାଝୀ ଏବଂ ଉମେଶ ରାୟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କଣ ସୂଚନା ଆସୁଛି? ବିସ୍ଫୋରଣ କିଭଳି ଘଟିଲା ଏବଂ କେତେ ଜଣ ଆହତ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ ସ୍ନିଗ୍ଧା, ଯୋଉ କଳିଙ୍ଗ ନଗରର ଯୋଉ ମୈଥାନ ଇସ୍ପାତ କାରଖାନା ରହିଛି, ସେଇ କାରଖାନାରେ ଏହି ଦୁର୍ଘଟଣା ଘଟିଛି ଏବଂ ଏସ୍ଏମ୍ଏସ୍ ସାଇଡ୍ରେ ଘଟିଛି। ଏବଂ ଶ୍ରମିକମାନେ ଯେତେବେଳେ କାମ କରୁଥିଲେ ସେ ସମୟରେ ହଠାତ୍ ଗୋଟେ ପ୍ରଚଣ୍ଡ ଶବ୍ଦ ହେଇଥିଲା ଏବଂ ବିସ୍ଫୋରଣ ଘଟିଥିଲା। ଏବଂ ଯୋଉ ତାର ଯୋଉ ବିସ୍ଫୋରଣର ଏତେ ପ୍ରଚଣ୍ଡ ଥିଲା ଯେ ତାର ଝାସରେ ଏମାନେ ଗୁରୁତର ହେଇ ପଡିଥିଲେ ଏବଂ ସେମାନଙ୍କ ଭିତରୁ ୪ ଜଣ ବେଶୀ ଗୁରୁତର ଅଛନ୍ତି ଏବଂ ଜଣଙ୍କ ଅବସ୍ଥା ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି ଏବଂ ସେମାନଙ୍କୁ ପ୍ରଥମେ ଦାନଗଦି ହସ୍ପିଟାଲକୁ ନିଆଯାଇଥିଲା ଚିକିତ୍ସା ପାଇଁ। ତେବେ ୪ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେଇ ୪ ଜଣଙ୍କୁ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସ୍ନିଗ୍ଧା,
ତେବେ ସୁଜିତ, ବିସ୍ଫୋରଣ କିଭଳି ଘଟିଲା ତାର କାରଣ ବର୍ତ୍ତମାନ ଜଣାପଡ଼ିଲାଣି କି?
ବର୍ତ୍ତମାନ ସେ କେଉଁ କାରଣ ଯୋଗୁଁ ଏହି ଘଟଣା ଘଟିଲା ତାର ଅନୁସନ୍ଧାନ ମଧ୍ୟ ଜାରି ରହିଛି କାରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏବଂ ଯୋଉ ସୁରକ୍ଷା ବିଭାଗ ରହିଛି ତାକୁ ଦାୟୀ କରିଛନ୍ତି ଶ୍ରମିକମାନେ। ଯେହେତୁ କାରଖାନାରେ ବାରମ୍ବାର ଏଇଭଳି ଆଗରୁ ମଧ୍ୟ ଦୁର୍ଘଟଣା ଘଟିଥିଲା, ତେଣୁ କିଭଳି ଭାବରେ ଏହାର ସ୍ଥାୟୀ ନିରାକାର କରାଯାଇ ପାରିବ ସେଥିପାଇଁ ମଧ୍ୟ କାରଖାନାର ଶ୍ରମିକମାନେ ଦାବି ଜଣେଇଛନ୍ତି।
ଅନ୍ୟ ଶ୍ରମିକମାନେ କଣ କହୁଛନ୍ତି? କଣ ଘଟିଥିଲା ଘଟଣାସ୍ଥଳରେ?
ଦେଖନ୍ତୁ, କାମ ଚାଲିଥିଲା ବେଳେ ଯେତେବେଳେ ପ୍ରାୟ ଦିନ 11ଟା ଖଣ୍ଡ ସମୟ ହବ, ସେଇ ସମୟରେ ଘଟିଛି ଦୁର୍ଘଟଣା ଏବଂ କାମ ଚାଲିଥିଲା ବେଳେ ହଠାତ୍ ବିସ୍ଫୋରଣ ହେଲା ଏବଂ କେଉଁ କାରଣରୁ ବିସ୍ଫୋରଣ ହେଲା ଶ୍ରମିକମାନେ ମଧ୍ୟ ଜାଣିପାରି ନାହାନ୍ତି। ତେବେ କୌଣସି ବାଷ୍ପୀୟ ଦୁର୍ଘଟଣା ଘଟି ଏଭଳି ହେଇଛି ବୋଲି ସନ୍ଦେହ କରାଯାଉଛି ଯାହା।
ତେବେ କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଆମ ପ୍ରତିନିଧି ଥିଲେ ସୁଜିତ ମଲ୍ଲିକ ଥିଲେ, ଆମକୁ ସୂଚନା ଦେଉଥିଲେ। ୪ ଜଣ ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି ଯାଜପୁର କଳିଙ୍ଗନଗର ମୈଥାନ ଇସ୍ପାତ କାରଖାନାରେ। ଏସ୍ଏମ୍ଏସ୍ ସାଇଟ୍ରେ ବିସ୍ଫୋରଣ ଘଟିଛି। ୫ ଜଣ ଶ୍ରମିକ ଗୁରୁତର ହୋଇଛନ୍ତି।